Preview.
Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ଗ୍ରାମରେ ମଞ୍ଚାରୁ ପଡ଼ି ମହିଳାଙ୍କ ମୃତ୍ୟୁ। ମୃତ୍ୟୁ ମହିଳା ଜଣକ ହେଲେ ଜୟନ୍ତୀ କିଷାନ। ସେହି ଅଞ୍ଚଳରେ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ବଢ଼ିବାରେ ଲାଗିଥିବାରୁ ଗାଁ ଲୋକେ ଧାନ ଫସଲ ଜଗିବା ପାଇଁ ଜମି ପାଖରେ ମଞ୍ଚା ନିର୍ମାଣ କରିଥିଲେ ଏବଂ ସେ ମଞ୍ଚା ଉପରକୁ ଚଢୁ ଚଢୁ ଦୁର୍ଭାଗ୍ୟବଶତଃ ଖସି ପଡ଼ିଥିଲେ।
Preview.
Kendrapara ଜିଲ୍ଲା ରାଜକନିକା ପାରିନୂଆପଡ଼ା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇ ଗାଈ ସମେତ ଦୁଇ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ହ୍ରାସ ପାଇବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 447 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8309କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Jammu କାଶ୍ମୀରର ପୁଞ୍ଚରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟରେ ତିନି ଯବାନ ଆହତ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ଗୁରୁତର ଭାବେ ଆହତ ହୋଇଛି ଏବଂ ଘଟଣାସ୍ଥଳରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ସୂଚନା।
Preview.
ଦେଶବ୍ୟାପୀ କ୍ରମାଗତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦରରେ 36 ପଇସା ବଢ଼ିଥିବା ବେଳେ ଲିଟର ପିଛା 108 ଟଙ୍କା 55 ପଇସାକୁ ବୃଦ୍ଧି। ସେହିଭଳି ଡିଜେଲ ଦରରେ ମଧ୍ୟ 39 ପଇସା ବଢ଼ିଥିବା ବେଳେ ଲିଟର ପିଛା 105 ଟଙ୍କା 9 ପଇସାକୁ ବୃଦ୍ଧି।
Preview.
ଜେଲରୁ ହସ୍ପିଟାଲରେ ଭର୍ତ୍ତି ହେଲେ ଲକ୍ଷ୍ମୀପୁର ଖେରି ହିଂସା ଘଟଣାର ଗିରଫ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା। ଆଶିଷଙ୍କଠାରେ ଡେଙ୍ଗୁର ଲକ୍ଷଣ ଦେଖାଯାଇଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା। ଗତ ଶନିବାର ସନ୍ଧ୍ୟାରେ ସେ ଅସୁସ୍ଥ ଅନୁଭବ କରିଥିଲେ।
Preview.
Kandhamal ଜିଲ୍ଲାରେ ଦେଖାଦେଇଛି ଶୀତର ପହଲି ସ୍ପର୍ଶ। ଗତ ସପ୍ତାହରେ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ସେଲସିୟସ ଥିବାବେଳେ ଆଜି ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଫଳରେ ଜିଲ୍ଲାର ସଦର ମହକୁମା ଫୁଲବାଣୀ, ଦାରିଙ୍ଗବାଡ଼ି ଓ ବେଲଘର ଆଦି ସ୍ଥାନରେ ଶୀତର ଅନୁଭୂତ ହୋଇଛି।
Preview.
Sambalpur ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍। ୱେବସାଇଟକୁ କେହି ଜଣେ ହ୍ୟାକର ହ୍ୟାକ୍ କରିଥିବା ବେଳେ ସେଥିରେ ହ୍ୟାକ୍ ଡେଭିଲ କିଲର ଓ ଅଲ୍ ପାକିସ୍ତାନ ବୋଲି ଲେଖା ହୋଇଛି। ଫଳରେ ପାକିସ୍ତାନ ହ୍ୟାକରଙ୍କ ଦ୍ୱାରା ଗ୍ରିଭାନ୍ସ ୱେବସାଇଟଟି ହ୍ୟାକ୍ କରାଯାଇଥିବା ସନ୍ଦେହ ଏବଂ ବର୍ତ୍ତମାନ ସୁଦ୍ଧା ବିଶ୍ୱବିଦ୍ୟାଳୟ ପକ୍ଷରୁ କୌଣସି ସୂଚନା ନାହିଁ।
Preview.
Bhadrak ଜିଲ୍ଲା ବେତାଳିଗାଁ ସ୍ଥିତ ବୈତରଣୀ ନଦୀର ଗାନ୍ଧୀଘାଟ ନିକଟରେ କୁମ୍ଭୀର ଆତଙ୍କ। ନଦୀରେ 15 ଫୁଟ ଲମ୍ବର ବଉଳା କୁମ୍ଭୀର କୂଳରେ ଆସି ପହଁରୁଥିବା ଦେଖିବାକୁ ମିଳିଛି। ସେପଟେ ବନଖଣ୍ଡ ବିଭାଗ କେବଳ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦେଇ ଚୁପ୍ ଥିବା ବେଳେ ଯାହାକୁ ନେଇ ଗାନ୍ଧୀଘାଟ, ଶାଳପୁର, ବେତାଳିଗାଁ ଆଦି ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଥିବା ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 447 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 260 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 187 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,38,411କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.